ଭାରତୀୟ ଜନସଂଘର ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ୭୨ତମ ତିରୋଧାନ ଦିବସକୁ କରଞ୍ଜିଆ ବିଜେପି ପକ୍ଷରୁ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ବଳିଦାନ ଦିବସ ଭାବେ ନଗର ମଣ୍ଡଳ ସଭାପତି ମହେଶ୍ୱର ସାହାଙ୍କ ସଭାପତିତ୍ୱରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମଚରଣ ହାଇବ୍ରୁ, ସମ୍ମାନିତ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ନବକିଶୋର ପଣ୍ଡା ପ୍ରମୁଖ ଯୋଗଦେଇ ତାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ଜନାର୍ଦ୍ଦନ ବେହେରା, କାଉନସିଲର ସୁଲୋଚନା ପୁଥାଳ, ଏନ୍ଏସ୍ ପ୍ରିୟଙ୍କା ଓ କଳ୍ପନା ପାତ୍ର, ନାଣ୍ଡୁ ମହାନ୍ତି, ସିକନ ଦାସଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଯୋଗଦେଇ ଡକ୍ଟର ମୁଖାର୍ଜୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
23 ତାରିଖ ଭାରତୀୟ ଜନତା ପାର୍ଟିର ଯେତିକି ଆମର ମାନିବା ଦିବସ ଅଛି, 6ଟା ଦିବସ ଭିତରୁ, ଅନ୍ୟାନ୍ୟ ଦିବସ, ମୁଖ୍ୟ ଦିବସ 6ଟା ଦିବସ ଭିତରୁ ଏଇ 23 ତାରିଖଟି ଗୋଟେ ବଳିଦାନ ଦିବସ ଭାବରେ ଗଣାଯାଇଛି, ଯେଉଁଥିରେ ଆମର ଯେଉଁ ଭାରତୀୟ ଜନତା ପାର୍ଟି ଆଜି ଅଛି, ତା ପୂର୍ବରୁ ଯେଉଁ ପାର୍ଟିର ନାମକରଣ ଅଲଗା ଥିଲା। ସେ ରାଜନୈତିକ ଦଳ ଗଠନ କରିବାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏକ ନମ୍ବର ବ୍ୟକ୍ତି, ଯାହାଙ୍କର ବଳିଦାନ ସାରା ଭାରତବର୍ଷର ଐକ୍ୟତା ପାଇଁ, ଐତିହ୍ୟ ପାଇଁ, ଗୋଟେ ସମ୍ମାନ ପାଇଁ, ଯେଉଁଥିରେ ସେ ସନ୍ଦେହ ଭିତରେ ତାଙ୍କର ମୃତ୍ୟୁବରଣ ହେଇଯାଇଛି, ଯାହାର ଅବଦାନ ଆଜି 370 ଉଚ୍ଛେଦ, 335 ଏର ଉଚ୍ଛେଦ ହେଇଛି, ଯେଉଁଥିରେ ଭାରତବର୍ଷର ଗୌରବ ଆଜି କିଛି ଅଂଶରେ ଫେରି ପାଇଛି।
ବିଜେପି ତରଫରୁ ଏଟା ସାରା ଦେଶରେ ବିଜେପି ପାଳନ କରୁଛି। ତାଙ୍କର ବଳିଦାନକୁ ଆମେ ଠିକ୍ ଭାବରେ କେମିତି ବୁଝିବା ଆଉ ତାଙ୍କର ବଳିଦାନ ଦେବାର ଉଦ୍ଦେଶ୍ୟ କ'ଣ, ଏଇଟା ହିଁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବୁଝା ହେଉଛି। ଆଉ ତାଙ୍କର ବଳିଦାନ ପ୍ରକୃତରେ ଯେଉଁଦିନ ଆମେ ଅକୁପାଇ ପାକକୁ, ଅକୁପାଇ ଭାରତକୁ, ପାକିସ୍ତାନକୁ ଆମେ ଭାରତ ସାଙ୍ଗରେ ମିଶାଇବା, ସେଇଦିନ ତାଙ୍କର ସ୍ୱପ୍ନ ସାକାର ହେବ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।